ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ରେହାନ ଖେତ୍ରୀ। ସେହିଭଳି ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ପ୍ରାୟ 49 ଜଣ ଆଇଏଏସ୍କୁ ଅଦଳ ବଦଳ କରାଯାଇଛି। ବିଏମ୍ସି କମିଶନର ହୋଇଛନ୍ତି ଚଞ୍ଚଳ ରାଣା। ସେହିଭଳି କିରଣଦୀପ କେ ସାହୋତ ହୋଇଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ଖେତ୍ରୀ। ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ତଥା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ତା ଭିତରେ ମୁଖ୍ୟାଂଶ ରହିଛି, ବିଏମ୍ସି କମିଶନର ହୋଇଛନ୍ତି ଚଞ୍ଚଳ ରାଣା, କିରଣଦୀପ କେ ସାହତଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ମହାନଗର ନିଗମ କମିଶନର ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ତେଣୁ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଥିଲା, କିଛି ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେବା ପାଇଁ ଯାଉଛି। ଏସବୁ ଭିତରେ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ବିଏମ୍ସି କମିଶନର ଚଞ୍ଚଳ ରଣା ହୋଇଛନ୍ତି, ସେହିଭଳି କିରଣଦୀପ କେ ସାହତ ହୋଇଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ରେହାନ ଖେତ୍ରୀ, ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମା ହୋଇଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏସିଏସ୍। ଗୁହା ପୁନମ ତାପସ କୁମାର ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଭାସ୍କର ଜ୍ୟୋତି ଶର୍ମା ଅବକାରୀ ସଚିବ ଭାବରେ ଦାୟିତ୍ୱ ନେବେ। ଏନ୍ବିଏସ୍ ରାଜପୁତ ହୋଇଛନ୍ତି ସାଧାରଣ ଉଦ୍ୟୋଗ ସଚିବ। ଆମେ ପ୍ରତିଟି ଖବର ବା ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛୁ। ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏନ୍ବିଏସ୍ ରାଜପୁତଙ୍କୁ ସାଧାରଣ ଉଦ୍ୟୋଗ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏସିଏସ୍ ଭାବରେ ନିଯୁକ୍ତି ଦିଆଯାଇଛି। ଗୁହାପୁନମ ତାପସ କୁମାର ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ସେହିଭଳି ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ହୋଇଛନ୍ତି। ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଅମ୍ବର କୁମାର କର ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଗଜପତି ଜିଲ୍ଲାପାଳ ହୋଇଛନ୍ତି ଏମ୍ଏସ୍ ମଧୁସ୍ମିତା। ପ୍ରତିଟି ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ବା ଏଇ ଯେଉଁ ବଡ଼ ଧରଣର ଅଦଳ ବଦଳ ହୋଇଛି, କ'ଣ ସବୁ ପରିବର୍ତ୍ତନ ହୋଇଛି, ତାର ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ଅମୃତ ଋତୁରାଜଙ୍କୁ ଦାୟିତ୍ୱ ଦିଆଯାଇଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଅମ୍ବର କୁମାର କର ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ସେହିଭଳି ଏମ୍ଏସ୍ ମଧୁମିତା ହୋଇଛନ୍ତି ଗଜପତି ଜିଲ୍ଲାପାଳ। ବିଭୂତିଭୂଷଣ ନାୟକଙ୍କୁ ବୌଦ୍ଧ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସ୍ସି ଏସ୍ଟି ସଚିବ ଭାବରେ ପି ପରମେଶ୍ୱରନ ଦାୟିତ୍ୱ ନେବେ। ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଏଭଳି ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି, ତାର ଚିତ୍ର ବା ତାର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଯୋଡ଼ୁଛନ୍ତି। ମହେଶ, ଏତେ ବଡ଼ ପରିବର୍ତ୍ତନର ଆବଶ୍ୟକତାକୁ କେମିତି ଦେଖାଯାଇପାରେ? କ'ଣ ସବୁ ସଂକେତ ଦେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ସାମ୍ପ୍ରତିକ ସ୍ଥିତିକୁ ନେଇକି ମୋହନ ସରକାର ଗୋଟେ ବଡ଼ ଧରଣର ଆଇଏଏସ୍ ମାନଙ୍କ ଭିତରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ଏବଂ ଯଦି ଦେଖାଯିବ ଯେ ପାଖାପାଖି 47 ଜଣ ଆଇଏଏସ୍ଙ୍କର ଯେଉଁ ଅଦଳ ବଦଳ ହେଇଛି ଏବଂ ସେସବୁ ପ୍ରମୁଖ ଯଦି ଆପଣ ଦେଖିବେ ଯେ ସୂଚନା ଲୋକସମ୍ପର୍କ ବିଭାଗର ଯେ ସଚିବ ଯିଏ ରହିଥିଲେ ସଞ୍ଜୟ ସିଂ, ତାଙ୍କ ହାତରୁ ସୂଚନା ଲୋକସମ୍ପର୍କ ବିଭାଗ କାଢ଼ି ନିଆଯାଇକି ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ରହିଛନ୍ତି ହେମନ୍ତ ଶର୍ମା ଏବଂ ତା ସହିତ ଯଦି କୁହାଯିବ ଯେ ସଞ୍ଜୀବ ମିଶ୍ର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଯେ ଅର୍ଥ ବିଭାଗ ଦିଆଯାଇଛି। ଏବଂ ଶାଶ୍ୱତ ମିଶ୍ର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଏବଂ ତାଙ୍କ ହାତରେ ଅର୍ଥ ବିଭାଗ ଥିଲା ଏବଂ ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗର ଅର୍ଥ ସଚିବ ଭାବରେ ସେ କାର୍ଯ୍ୟ କରିବେ। ଏବଂ ଠିକ୍ ସେଇଭଳି ଯଦି କୁହାଯିବ ଯେ ଯେଉଁ ଆରଡିସି ସ୍ତରରେ ଯେଉଁ ମଧ୍ୟ ଯଦି କୁହାଯିବ ଯେ ସମ୍ବଲପୁର ଏବଂ ଯେଉଁ ବ୍ରହ୍ମପୁର ଆରଡିସି ଯିଏ ରହିଛନ୍ତି, ଯେ ବ୍ରହ୍ମପୁର ଆରଡିସି ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏବଂ ଠିକ୍ ସେଭଳି ସଚିନ ରାମଚନ୍ଦ୍ର ସଚିନ ଯାଦବ ଯିଏ ରହିଥିଲେ ସମ୍ବଲପୁର ଆରଡିସି, ତାଙ୍କୁ କ୍ରୀଡ଼ା ସଚିବ ଭାବରେ ଦିଆଯାଇଛି ଏବଂ କ୍ରୀଡ଼ା ସଚିବ ଦାୟିତ୍ୱ ସେ ରହିବେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଏଇ ଯେଉଁ 47 ଜଣ ଯେଉଁ ଆଇଏଏସ୍ଙ୍କର ଅଦଳ ବଦଳ କରିଛନ୍ତି, ୟାକୁ ସାମ୍ପ୍ରତିକ ସ୍ଥିତିକୁ ନେଇକି ଏବଂ ଯେଉଁ ଜାଗାରେ ଯଦି ଦେଖାଯିବ ଯେ ଯେଉଁ ସାମ୍ପ୍ରତିକ ସ୍ଥିତି ଆଇନ ଶୃଙ୍ଖଳାଠୁ ନେଇକି ଏବଂ ଯେଉଁ ସରକାରୀ ଯୋଜନା ଯେଉଁଗୁଡ଼ିକ ରହିଛି ତାର କିଭଳି ଯେଉଁ ସଫଳ ରୂପାୟନ ହୋଇପାରିବ, ଏସବୁକୁ ଦୃଷ୍ଟିରେ ରଖିକି ଏଭଳି ଧରଣର ଅଦଳ ବଦଳ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଞ୍ଚଳ ରଣା ଯିଏ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, କିନ୍ତୁ ରଥଯାତ୍ରା ଦଳାଚକଟା ସମୟରେ ଯେଉଁ 3 ଜଣଙ୍କ ମୃତ୍ୟୁ ପରେ ତାଙ୍କୁ ଦିଆଯାଇଥିଲା ପୁରୀ ଜିଲ୍ଲାପାଳ ଏବଂ ପୁରୀ ତାଙ୍କୁ ସେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର କମିଶନର ହୋଇଛନ୍ତି ଚଞ୍ଚଳ ରଣା। ଠିକ୍ ସେଭଳି ଦିବ୍ୟଜ୍ୟୋତି ପରିଡ଼ା ଯିଏ ଯଦି କୁହାଯିବ ଯେ ସମ୍ବଲପୁର ଜିଲ୍ଲାପାଳ ଥିଲେ, ଗଞ୍ଜାମର ଜିଲ୍ଲାପାଳ ଥିଲେ ଏବଂ ଏସବୁ ଭିତରେ ସିଏ ତାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମଧ୍ୟ ବଦଳି ହେଇଛି। ଏବଂ ଗୁହାପୁନମ ତାପସ କୁମାରଙ୍କ କଥା ଯଦି କୁହାଯିବ, ତାଙ୍କୁ କଟକ ଆରଡିସି ଭାବେ ତାଙ୍କର ବଦଳି ହେଇଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଅଦଳ ବଦଳ କୁହାଯାଉଛି ଯେ ଇଏ ହେଉଛି ଗୋଟେ ମୋହନ ସରକାରଙ୍କର ବା ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଷ୍ଟଣ୍ଟ ଏବଂ ଏଇଥିପାଇଁ କରାଯାଉଛି ଯେ ଏ ସମସ୍ତ ଘଟଣାକୁ ଯଦି ଦେଖାଯିବ ଯେ ସାମ୍ପ୍ରତିକ ସ୍ଥିତି ଏବଂ ତତ୍ସହିତ ଯେଉଁ ସରକାରୀ ଯୋଜନା ଯେଉଁଗୁଡ଼ିକ ରହିଛି, ତାର ସଫଳ କାର୍ଯ୍ୟକାରିତା କିଭଳି ହେଇପାରିବ, ଏସବୁକୁ ନେଇକି। ଏବଂ ଏଇ ଯେଉଁ ଅଦଳ ବଦଳ ଇଏ ଭିତରେ ଯଦି ଆପଣ ଯେଉଁ ଦେଖିବେ ଯେ ଯଦି କୁହାଯିବ ଭୂପିନ୍ଦର ସିଂ ପୁନିଆ ଏବଂ ଭୂପିନ୍ଦର ସିଂ ପୁନିଆଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଦାୟିତ୍ୱ ଦିଆଯାଇଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ବି ପରମେଶ୍ୱର।
ବିଲକୁଲ ମହେଶ, ଏସବୁ ଭିତରେ ମୋହନ ମାଝୀ ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି ବା ବଡ଼ ଧରଣର ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ସରକାରଙ୍କ ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଓଡ଼ିଶା ପ୍ରଶାସନିକ କଳକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବଳଙ୍ଗା ଭଳି ଘଟଣା ପରେ ବହୁତ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ବଡ଼ ବଡ଼ ପଦବୀରେ ଥିବା ଅଫିସରଙ୍କୁ ବଦଳା ଯାଇଛି ଏବଂ ତାର ପୁରା ଚିତ୍ର ଆମେ ଦେଖାଉଛୁ, କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି। ଏବଂ ମୋହନ ମାଝୀ ସରକାରରେ ଏ ହେଉଛି ସବୁଠୁ ବଡ଼ ଅଦଳ ବଦଳ। ଓଡ଼ିଶା ପ୍ରଶାସନିକ କଳକୁ ନିଜ ନିୟନ୍ତ୍ରଣ।